ଦିନକୁ ଦିନ ଦେଶୀ ମଦ ମାଫିଆଙ୍କ ରାଜ ବଢ଼ିବାରେ ଲାଗିଛି। ନିମ୍ନମାନର ଦେଶୀ ମଦକୁ ଲୋକଙ୍କୁ ଅଳ୍ପ ପଇସାରେ ବିକ୍ରି କରୁଥିଲେ। ଗରିବ ଶ୍ରେଣୀର ଲୋକ ଅର୍ଥାତ୍ ଦିନ ମଜୁରିଆମାନେ ଅଳ୍ପ ରୋଜଗାର ହେତୁ ଏହି ଅପମିଶ୍ରିତ ମଦକୁ ପିଇ କରି ନିଜର ପରିବାର ତଥା ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଅପରାଧ ଘଟାଉଥିବା ବେଳେ କିଛି ଲୋକଙ୍କ ପରିବାରରେ ଅଶାନ୍ତି ହେଉଛି। ଆଜି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଧୀନ ଡାଳୁଆ ଓ ଖଣ୍ଟୁଆଳି ସଂରକ୍ଷିତ ଜଙ୍ଗଲରେ ପ୍ରମୋଦ କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ଅବକାରୀ ଥାନା ଓ ଖୁଣ୍ଟୁଣି ଥାନାର ମିଳିତ ଭାବେ ସଞ୍ଜିତ ବାର୍ଲା, ଅଭିରାମ ସାହୁ, ଅଜିତ କୁମାର ପାତ୍ର, ଭବାନୀ ଶଙ୍କର ଖୁଣ୍ଟିଆ, ସୌମ୍ୟରଞ୍ଜନ ମାଝୀଙ୍କ ସମେତ ସମସ୍ତ ବିଭାଗୀୟ କର୍ମଚାରୀମାନେ ଏହି ଜଙ୍ଗଲରେ ଚଢ଼ାଉ ବେଳେ ସହଯୋଗ କରିଥିଲେ। ଚଢ଼ାଉ ବେଳେ ଉକ୍ତ ଜଙ୍ଗଲରେ 9660 ଲିଟର ସାର, ଗୁଡ଼, ପୋଚ ମିଶ୍ରିତ ଓ 910 ଲିଟର ରନ୍ଧା ଦେଶୀ ମଦ ଜବତ ହୋଇଛି। ବର୍ତ୍ତମାନ ସାଧାରଣ ଲୋକଙ୍କ ଆଲୋଚନା ଚାଲିଛି, ପୋଲିସକୁ ମଦ ମାଫିଆମାନେ ଚକମା ଦେଇ ଜଙ୍ଗଲ ମଧ୍ୟରେ ମଦ ରାନ୍ଧୁଥିବା ବେଳେ ପୋଲିସ ଏହାକୁ ସଫଳ କରିବାକୁ ଦେଲା ନାହିଁ। ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।